ଆଗଧାଡ଼ିର ଯୋଦ୍ଧା କୁହାଯାଉଥିବା ପୋଲିସ ଏବଂ ସ୍ୱାସ୍ଥ୍ୟ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିବା ସହ କରୋନା ଆକ୍ରାନ୍ତଙ୍କ ମଙ୍ଗଳ କାମନା କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି ଅଧୀନ ରାଉତରାପୁର ଗ୍ରାମର ରଘୁନାଥ ଜୀଉ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଆଜି କରୋନା ଯୋଦ୍ଧା ତଥା କରୋନା ଆକ୍ରାନ୍ତଙ୍କ ପାଇଁ ମଙ୍ଗଳ କାମନା ଉଦ୍ଦେଶ୍ୟରେ 108 ଦୀପ ପ୍ରଜ୍ୱଳନ କରିଛନ୍ତି।
ଆମେ ଏଠି କରୋନାର ଯେଉଁ ରୋଗୀମାନଙ୍କ ପାଇଁ ଦୀପ ପ୍ରଦାନ କରୁଛୁ। ରଘୁନାଥ ଜୀଉ ସ୍ୱୟଂ ସହାୟକ ଗୋଷ୍ଠୀ, 7 ନମ୍ବର ୱାର୍ଡ଼ରୁ କହୁଛୁ। ଡାକ୍ତର, ନର୍ସ, ଅଙ୍ଗନବାଡ଼ି କର୍ମୀ, ଏ ପୋଲିସ ଭାଇମାନେ କରୋନା ପାଇଁ ଦିନ ରାତି ଏକ କରିଛନ୍ତି। ସେମାନଙ୍କର ଯେମିତି ଦେହ ସବୁ ସୁସ୍ଥ ରହୁ, ଆଉ ଆମର ଗ୍ରାମବାସୀକୁ ଯେମିତି କରୋନା ନ ଆସୁ କି ଆମର ଭାରତକୁ କି ଓଡ଼ିଶାକୁ ପୁଣି କରୋନା ଛାଡ଼ିକି ପଳେଇ ଯାଉ, ଆମର କାହାରି କିଛି କ୍ଷତି ନ ହଉ।
ଗ୍ରାମର 20ରୁ ଉର୍ଦ୍ଧ୍ୱ ମହିଳାମାନେ ମନ୍ଦିର ପ୍ରାଙ୍ଗଣରେ ରଙ୍ଗୋଲିରେ ଭାରତ ମାନଚିତ୍ର ଆଙ୍କିବା ସହ ସେଥିରେ ପ୍ରଦୀପ ଜଳାଇଥିଲେ। ଏହା ସହିତ ଗ୍ରାମର ରାଧାକୃଷ୍ଣ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଗ୍ରାମର ପ୍ରତ୍ୟେକଟି ଗ୍ରାମବାସୀଙ୍କୁ କରୋନାରୁ ଦୂରେଇ ରହିବା ପାଇଁ ସଚେତନ କରାଇବା ସହ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରିବାକୁ ଲୋକଙ୍କୁ ବୁଝାଉଥିବା ଦେଖିବାକୁ ମିଳିଛି।
ଆମ ଦେଶରେ ଯେ କରୋନା ବିସ୍ତାର ଲାଭ କରିଛି, ତାଙ୍କୁ ହଟାଇବା ପାଇଁ ଆମର ଯେଉଁ ଯୋଦ୍ଧାମାନେ ଲାଗିଛନ୍ତି, ପୋଲିସ ଭାଇମାନେ, ଡକ୍ଟରମାନେ, ନର୍ସ ଭଉଣୀମାନେ, ଅଙ୍ଗନବାଡ଼ି ଦିଦିମାନେ, ସାମ୍ବାଦିକ ଭାଇ ଭଉଣୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀମାନେ ବି ସହଯୋଗ କରିଛନ୍ତି। ସେମାନଙ୍କୁ ଆମେ ବି ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଆମ ବାବା ରଘୁନାଥଜୀଉ, ରାମେଶ୍ୱର ବାବାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଯେ କିପରି ଏ କରୋନା ଆମ ଦେଶରୁ ହଟିଯାଉ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।